ବିଜୁ ଜନତା ଦଳ ଗୋଟେ ଦଳ ନୁହେଁ, ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ। ସଟର ଟେକା ହେଲେ ଦୋକାନ ଚାଲିବ, ସଟର ପଡ଼ିଗଲେ ଦୋକାନ ବନ୍ଦ ହେଇଯିବ। ବିଜୁ ଜନତା ଦଳ କେଉଁଠି କିଣା ବିକା କରି ଦଳ ଆଣି ତିଆରି କରିଛି। ସେ ମାଫିଆଙ୍କ ଠାରୁ ମାଲ ନେଇଯାଇଛି ଭାରତୀୟ ଜନତା ପାର୍ଟି। ମାଲ ନେଇକି ଭାରତୀୟ ଜନତା ପାର୍ଟିର ତ ପ୍ରଚୁର ନେତା ଅଛନ୍ତି, ସେ ବିଜେଡ଼ି ଥ୍ରୁରେ ପଠାଇବା ପାଇଁ ବ୍ୟବସ୍ଥା କରିଛି। ବିଜେଡ଼ି ତାରି ଭିତରେ ଫସି ଫସି ଫେଣ୍ଟି ହେଇକି ନଷ୍ଟ ହେଇଗଲାଣି। ପାଣ୍ଡିଆନଟା ହେଉଛି ଗୋଟେ କ'ଣ third party outsourcing worker. Outsourcing ୱାର୍କରକୁ ଏତେ ଭାଉ ଦେବା କ'ଣ ଆବଶ୍ୟକତା ଅଛି? ଏସବୁ ଜିନିଷ ନବୀନ ପଟ୍ଟନାୟକ ଯୋଗୁଁ ହେଉଛି। ଯେଉଁ ଅତି ଚାଲାକି ହୁଅନ୍ତିନି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ସେ ଅବସ୍ଥା ହେଇକି ସରକାର ହରେଇଛନ୍ତି। ଦଳ ହରେଇବେ, ସର୍ବସ୍ୱାନ୍ତ ହେଇଯିବ। ବିଜୁ ଜନତା ଦଳ ଯେଉଁ ଏଡ଼େ ବଡ଼ ଦଳ ବାହାଦୁରୀ ମାରି କହୁଛି, ସେ କିଛି ରହିବ ନାହିଁ।
ପାଣ୍ଡିଆନ ଆସୁନଥିଲେ, ଏବେ ସଡନଲି କାହିଁ ଗୋଟେ କ'ଣ ଅଚାନକ ଏଣ୍ଟ୍ରି ମାରିଲେ?
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଦଳ ନୁହେଁ, ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ। ସଟର ଟେକା ହେଲେ ଦୋକାନ ଚାଲିବ, ସଟର ପଡ଼ିଗଲେ ଦୋକାନ ବନ୍ଦ ହେଇଯିବ। ମୋତେ କହିଲେ, ବିଜୁ ଜନତା ଦଳର ଆଜି ବହୁ ନେତା ନେତ୍ରୀ ଅଛନ୍ତି। ଯେଉଁ କିଛି ନେତା ନେତ୍ରୀ ବିଜେପିରୁ ଯାଇଛନ୍ତି ବିଜେଡ଼ିକୁ, କିଛି ନେତା ନେତ୍ରୀ କଂଗ୍ରେସରୁ ଯାଇଛନ୍ତି ବିଜେଡ଼ିକୁ। ବିଜେଡ଼ି ଗୋଟେ ପାରମ୍ପରିକ ଦଳ ନୁହଁ। ବିଜେଡ଼ି ଗୋଟିଏ ବିଜୁ ଜନତା ଦଳ କେଉଁଠି କିଣା ବିକା କରି ଦଳ ଆଣି ତିଆରି କରିଛି। ଆଜି ବିଜେଡ଼ିରେ ଯେଉଁ ନେତା ବିଜେପିରୁ ଯାଇଛନ୍ତି, ଗଲା ଥରକ ଟିକେଟ୍ ପାଇଲେନି। ଆପଣ ଦେଖନ୍ତୁ, ଭୃଗୁ ବକ୍ସିପାତ୍ର, ଲେଖାଶ୍ରୀ ସାମନ୍ତସିଂହାର। ଲେଖାଶ୍ରୀ ସାମନ୍ତସିଂହାର ପାଖରେ ବୁମ୍ ଲଗେଇ ପଚାରିଲେ, ଲେଖାଶ୍ରୀ ମ୍ୟାଡ଼ାମ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଗୋଟିଏ ସିଙ୍ଗିଲ୍ ୱାର୍ଡ଼ କହିପାରିବେ? ଷ୍ଟେଟମେଣ୍ଟ ଦେବା ପରର କଥା। ଲେଖାଶ୍ରୀ ସାମନ୍ତସିଂହାର ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଗୋଟିଏ ଷ୍ଟେଟମେଣ୍ଟ ଦେଇପାରିବେ ନାହିଁ, କାରଣ ସେ ଭାରତୀୟ ଜନତା ପାର୍ଟିରୁ ଆସିଛନ୍ତି। ଏଠି ମିଛରେ ମୋହନ ମାଝୀ ବିରୁଦ୍ଧରେ ଗପୁଛନ୍ତି, କାରଣ ମୋହନ ମାଝୀ ଜଣେ ଆଦିବାସୀ ବୋଲିକି। କିନ୍ତୁ ଏମାନେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କହିପାରିବେ ନାହିଁ, ଏମାନେ ଅମିତ ଶାହ ବିରୁଦ୍ଧରେ କହିପାରିବେ ନାହିଁ, କାରଣ ତାଙ୍କ ସାଙ୍ଗରେ ତାଙ୍କର କେଉଁଠି ନା କେଉଁଠି ଅତି ଘନିଷ୍ଠ ସମ୍ପର୍କ ଅଛି। ଏ ଜିନିଷ ମଧ୍ୟ ନବୀନ ପଟ୍ଟନାୟକ ଜାଣି ରଖିବା ଦରକାର। ଖାଲି ବିଜେଡ଼ି ନୁହଁ, ବିଜେପି ନୁହଁ, କଂଗ୍ରେସ ମଧ୍ୟ ସେ ଅବସ୍ଥା। ଯେଉଁ ଯେଉଁ ନେତାକୁ ଆପଣ ନେଇଛନ୍ତି, ବିଜେଡ଼ିରେ ତିଆରି ରଖିଛନ୍ତି, କଂଗ୍ରେସ ଆଉ ବିଜେପିରୁ ନେଇକି, ସେ ନେତା ଭାରତ ବିଜୁ ଜନତା ଦଳର ନୁହେଁ। ସେମାନେ ବିଜୁ ଜନତା ଦଳ ପାଇଁ ସବୁଦିନ କାମ କରିପାରିବେ ନାହିଁ। ସେମାନେ କେଉଁଠି ନା କେଉଁଠି ସୁବିଧା ପାଇଲେ ସେ ଦଳକୁ ପ୍ରତ୍ୟାବର୍ତ୍ତନ କରିବେ। ସେମାନେ ହେଉଛନ୍ତି ସୁବିଧାବାଦୀ ରାଜନେତା। ଆଉ ତାଙ୍କୁ ନେଇକି ବିଜୁ ଜନତା ଦଳ କେତେ ଦୂର ନାଚିବ, ତାକୁ ଓଡ଼ିଶାବାସୀ ଦେଖିଛନ୍ତି। ଆଉ ଗୋଟେ କଥା କହିଲେ ପାଣ୍ଡିଆନ କଥା। ପାଣ୍ଡିଆନ ଯେଉଁ କଥାରେ ବିଜୁ ଜନତା ଦଳ ସରକାର ଗଲା, ବଡ଼ ଇସ୍ୟୁ ଥିଲା ପାଣ୍ଡିଆନକୁ ନେଇକି ଭାରତୀୟ ଜନତା ପାର୍ଟିର, କଂଗ୍ରେସ ମଧ୍ୟ ଲଢ଼ୁଥିଲା ଏବଂ ଏହାର ବେନିଫିଟ୍ ଭାରତୀୟ ଜନତା ପାର୍ଟି ପାଇଲା ଯେ ଓଡ଼ିଆ ଅସ୍ମିତା, ପାଣ୍ଡିଆନ, ତାମିଲନାଡ଼ୁ, ଅଣ ଓଡ଼ିଆ କଣ୍ଟ୍ରାକ୍ଟର, ସବୁ ଇସ୍ୟୁକୁ ନେଇକି ଭାରତୀୟ ଜନତା ପାର୍ଟି ଲଢ଼ୁଥିଲା। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ କ'ଣ କଲା? ଏଇଠି ଅପରାଜିତା ଷଡ଼ଙ୍ଗୀ କହୁଥିଲେ ପ୍ରଭାକରଣ, ପ୍ରଭାକରଣ, ପ୍ରଭାକରଣ ଜମି ନେଇଗଲା, ଚନ୍ଦକା ନେଇଗଲା, ଜଙ୍ଗଲ ମାଡ଼ି ବସିଲା, ଜମି ନେଇଗଲା, ଆଉ ଏୟାରପୋର୍ଟ ପାଖରେ ଜମି ନେଇଗଲା। ଆଉ ଅପରାଜିତା ମ୍ୟାଡ଼ାମ, ଆପଣ କୁଆଡ଼େ ଗଲେ? ବର୍ତ୍ତମାନ 1.5 ବର୍ଷ 2 ବର୍ଷ ହେଲାଣି, ପ୍ରଭାକରଣ ଦେହରେ ହାତ ମାରିପାରିବେ? ଟିପ ଦେଇପାରିବେନି। ତାକୁ ବାନ୍ଧିବା ଦୂରର କଥା। ପ୍ରଭାକରଣ ଦେହରେ ଗୋଟିଏ ଟିପ ଦେବାର ସତ୍ସାହସ ନାହିଁ ମୋହନ ମାଝୀଙ୍କର, ଗୋଟେ ଟିପ ଦେବାର ସତ୍ସାହସ ନାହିଁ। ସେ ଏୟାରପୋର୍ଟ ପାଖରେ ରହୁଛନ୍ତି କନକବର୍ଦ୍ଧନ ସିଂହଦେଓ, ଗଭର୍ଣ୍ଣର ହାଉସ୍ ଛକରେ, ତାଙ୍କର ସତ୍ସାହସ ନାହିଁ, ସତ୍ସାହସ ନାହିଁ ପ୍ରଭାତୀ ପରିଡ଼ାଙ୍କର। ଏମାନେ ପ୍ରଭାକରଣ ପାଖରେ ବିକ୍ରି ହେଇଛନ୍ତି। ବିଜୁ ଜନତା ଦଳ ଗୋଟେ ଦଳ ନୁହଁ, ସମସ୍ତେ ସେଠି ଚାଟୁକାର। ସମସ୍ତଙ୍କର କାମ ହେଉଛି ପାଣ୍ଡିଆନର ଗୁଣ ଗାଇବେ, କାରଣ ପାଣ୍ଡିଆନ ଗୁଣ ନ ଗାଇଲେ ତାଙ୍କୁ ଦଳରେ ତଣ୍ଟିଆ ମାରିକି ତାଙ୍କ ମାନେ କିଛି ଅବସ୍ଥା ହିଁ ରହିବନି। ଯେଉଁଥିପାଇଁ ବିଜୁ ଜନତା ଦଳର ସବୁ ନେତା ଆପଣ ଦେଖିବେ, ଯେଉଁ ନେତା କଂଗ୍ରେସରୁ ଯାଇଛନ୍ତି, ସେମାନେ ମଧ୍ୟ ପାଣ୍ଡିଆନର ଗୁଣ ଗାଇବା ପାଇଁ ବାଧ୍ୟ। ସେଇଥିପାଇଁ ଏମାନେ ପାଣ୍ଡିଆନର ବୋଲକରା ହେଇକି ଅଛନ୍ତି। ବିଜେଡ଼ି ଯେଉଁ ନେତା ଗୁଡ଼ାକ ନାହାନ୍ତି, ବିଜୁ ଜନତା ଦଳ ଦେଖୁନାହାନ୍ତି, ସେ ଖାଲି ଗୋଟେ ହୁରି ପକେଇଲେ ସବୁ ଯାକ ବିଜେପି କଂଗ୍ରେସକୁ ପଳେଇବେ, ବିଜେଡ଼ିଟା ବୁଡ଼ିଯିବ। ଆଉ ପାଣ୍ଡିଆନ ଯେଉଁ ଟଙ୍କା ପଇସା ଅଛି ବିଜେଡ଼ିର କିଛି, ସେଇଥିପାଇଁ ପାଣ୍ଡିଆନ ଜଗିକି ବସିଛି।
ଏ ପାଣ୍ଡିଆନ ନବୀନ ନିବାସରେ ରହିବାଟା ଠିକ ନା ଠିକ ନୁହଁ?
ନା, ପାଣ୍ଡିଆନ ଯେତେବେଳେ ବିଜୁ ଜନତା ଦଳ ଯେଉଁ ନେତା ଗୁଡ଼ାକ ଅଛନ୍ତି, ଏଇ ଅରୁଣ ସାହୁଠୁ ଆରମ୍ଭ କରି, ଅରୁଣ ସାହୁ ଗୋଟେ ଛାତ୍ର ନେତା, ସେ କେଉଁ ହିସାବରେ ପାଣ୍ଡିଆନର ଗୋଲାମଗିରି କରୁଛନ୍ତି ମୁଁ ବୁଝିପାରୁନି। ଯେତେ ଗୁଡ଼ାକ ସବୁ ବଡ଼ ବଡ଼ ବାହାଦୁରୀ ମାରି କରୁଥିଲେ, ରାଜା ସ୍ୱାଇଁ, ସେ ତ ଛାତ୍ର ଯୁବ ରାଜନୀତିରେ ଆସୁଛନ୍ତି, ସେ କେଉଁ ହିସାବରେ ଗୋଟେ ପାଣ୍ଡିଆନ ଭଳିଆ ଗୋଟେ IAS ହେଉଛି ଟପ୍ କ୍ଲାସ୍ କିରାଣୀ, ଗୋଟେ କିରାଣୀ କଥାଟା ତ ମୁଠୁ ବସ ହେଉଛି। ମୋତେ ଭାରି ଦୁଃଖ ଲାଗୁଛି ଯେ କାହିଁ କେଡ଼େ କେଡ଼େ ନେତାଙ୍କର ଅବସ୍ଥା କ'ଣ ହେଉଛି। ପାଣ୍ଡିଆନକୁ ଆଙ୍କର ଡର ଯେ ପାଣ୍ଡିଆନ ଆଙ୍କୁ ଟାଇଟ୍ କରି ରଖିଛି। ବିଜେପିର ବହୁତ ଜିନିଷ ଫୁଲଫିଲ୍ ହେଇଯାଇଛି, ସେମାନେ ପାଣ୍ଡିଆନକୁ ଧରିକି ସରକାରକୁ ପଳେଇ ଆସିଛନ୍ତି। ପାଣ୍ଡିଆନ ସାଙ୍ଗରେ କାହିଁ କାର୍ଯ୍ୟାନୁଷ୍ଠାନ ନେବେ? ସେ ତାଙ୍କର ତ ସରକାରକୁ ଆସିବାରେ ପାଣ୍ଡିଆନ ଗୋଟେ ବଡ଼ ବ୍ରିଜ୍ ଥିଲା। ପାଣ୍ଡିଆନ ସରକାରକୁ ଆଣିକି ଦେଇଛି ବିଜେପିକୁ, ସେ ପାଣ୍ଡିଆନକୁ କାହିଁ ବାନ୍ଧିବେ? ଇଏଟା ପାଣ୍ଡିଆନକୁ ଯେଉଁ ବାନ୍ଧିବେ ବୋଲି କହୁଥିଲେ, ସେ ତାପରେ କମ୍ପ୍ରମାଇଜ୍ କରିଦେଲେ ପାଣ୍ଡିଆନ ସାଙ୍ଗରେ, କହିଲେ ଦେଖେ ତୋତେ ବାନ୍ଧିବାକୁ ପଡ଼ିବ, ତୁ କିଛି ମାଲ ଦେଇଦେ ଆମକୁ। ମାଲ ଦେଇଦେଲେ। ମୁଁ ଆପଣଙ୍କ କଥା କହୁଛି ଏକ୍ଜାମ୍ପଲ୍, ଏଇ ଡେଲ୍ଟା ଛକରେ ଗୋଟେ ବିରାଟ ବଡ଼ ବିଲ୍ଡିଂ ତିଆରି ହେଉଥିଲା ବିଜେଡ଼ି ସରକାର ସମୟରେ। ବିଜେପି ପ୍ରେସମିଟ୍ କରି କହିଛି ଏ ବିଲ୍ଡିଂଟା ପାଣ୍ଡିଆନର, ହୋଟେଲ ଫୋଟେଲ କ'ଣ କରିବ ବୋଲିକି।
ପରବର୍ତ୍ତୀ ସରକାର ବଦଳିଲା ପରେ, ବିଜେପି ସରକାର ହେଲା ପରେ ସେ ହୋଟେଲଟା ଜୋରରେ ତିଆରି ଚାଲିଛି। ତା ମାନେ ପାଣ୍ଡିଆନକୁ ଏମାନେ ପ୍ରଚୁର ମାତ୍ରାରେ ଟଙ୍କା ଦେଉଛନ୍ତି, ତୁ ବେପାର କର, ଆମକୁ ମାଲ ଦେ। ଏ ଜିନିଷ ଆଜି ଚାଲିଛି। ତାମିଲ ଅଫିସର, ତାମିଲ କଣ୍ଟ୍ରାକ୍ଟର ଆଜି ମଧ୍ୟ ପ୍ରଚୁର ମାତ୍ରାରେ ଓଡ଼ିଶାରେ ବେପାର କରୁଛନ୍ତି। ଓଡ଼ିଆ କଣ୍ଟ୍ରାକ୍ଟର ଭିକ ମାଗିଲେଣି, ଓଡ଼ିଆ କଣ୍ଟ୍ରାକ୍ଟର ବର୍ତ୍ତମାନ ଲେବର ହେଇକି ବୁଲିଲେଣି। ତାଙ୍କର ଅବସ୍ଥା ଏଇଆ। ଏ ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିକି ସରକାର ଆସିଥିଲେ, ଓଡ଼ିଆ ଅସ୍ମିତାର ଏକ୍ଜାମ୍ପଲ୍ ହେଉଛି ଆପଣଙ୍କର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଓଡ଼ିଆ ଅସ୍ମିତାର ଏକ୍ଜାମ୍ପଲ୍ ହେଉଛି DGP YB Khurania, ଆଉ ଏବଂ ଓଡ଼ିଆ ଅସ୍ମିତାର ଏକ୍ଜାମ୍ପଲ୍ ହେଉଛି ଆପଣଙ୍କର ଦୁଇଟା ଗୁଜୁରାତି ଆସିକି ଏଠି କିଣା ବିକା ଚଲେଇଛନ୍ତି ସବୁ ଜିନିଷ। ଇଏ ହେଉଛି ଓଡ଼ିଆ ଅସ୍ମିତା।